ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସ୍ଥିତ ନିଆବାଗର 55 ବର୍ଷର ବୃଦ୍ଧ, ତାଙ୍କର ନାମ ସୁଧାଂଶୁ ଦାସ। ସେ ମେ ମାସ 14 ତାରିଖ ଦିନ ଚେନ୍ନାଇକୁ କାମ କରିବା ପାଇଁ ଯାଇଥିଲେ, କିନ୍ତୁ ସେଠାରେ ରହି ନ ପାରି ମେ ମାସ 18 ତାରିଖରେ ଫେରି ଆସିଥିଲେ। କିନ୍ତୁ ଘରେ ନ ପହଞ୍ଚି କଟକରୁ ହଜି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଘର ଲୋକମାନେ ବହୁତ ଖୋଜାଖୋଜି କଲା ପରେ ବି ତାଙ୍କର କିଛି ଖବର ମିଳିନାହିଁ। ତାଙ୍କର ଦୁଇ ପୁଅ ଓ ଦୁଇ ଝିଅ ଅଛନ୍ତି। ଯଦି କେହି ଏ ବ୍ୟକ୍ତିଙ୍କୁ ଦେଖନ୍ତି, ଏହି ନମ୍ବରରେ ଯୋଗାଯୋଗ କରିବା ପାଇଁ ତାଙ୍କର ପୁଅ ଅନୁରୋଧ କରିଛନ୍ତି।
ମୋ ନାଁ ଲିଟୁ ଦାସ, ଘର ନିଆବାଗ, ପୋଷ୍ଟ କ୍ଷୀରଚୋରା, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ପୋଲିସ ଷ୍ଟେସନ ରେମୁଣା। ବାପା ବାହାରକୁ ଯାଇଥିଲେ କାମ କରିବା ପାଇଁ, ତାଙ୍କୁ ଗୋଟେ ଲୋକ ନେଇଯାଇଥିଲେ। ଆମେ ଶୁଣିବା କଥା ଯେ ଚେନ୍ନାଇ ଯାଇଥିଲେ। ଯେହେତୁ ସେ ଲୋକ ସେଠୁ ତାଙ୍କୁ ପଠେଇ ଦେଇଛନ୍ତି ଘରକୁ, କହିଲେ ଯେ ତମ ବାପା ଟ୍ରେନରେ ବସିକି ଯାଉଛନ୍ତି। ସେଇଦିନ ଠାରୁ ମେ ମାସ 14 ତାରିଖଠୁ ଯାଇଥିଲେ। ଗଲା ପରେ ଆଉ ସେଇଦିନ ପରେ କିଛି ଖବର ପାଉନି ଆଜି ଯାଏଁ। ସେଠୁ ମେ 14 ତାରିଖ ଯାଇଥିଲେ, 18 ତାରିଖ ଦିନ ଆମେ ଖବର ପାଇଲୁ ଯେ ସେ କଟକ ଷ୍ଟେସନରେ ଓହ୍ଲେଇଛନ୍ତି। ଯେଉଁ ଲୋକ ହଉଛୁ ବାପାଙ୍କୁ ନେଇଯାଇଥିଲା, ସିଏ ଆଉ ଗୋଟେ କଲିକତା ଲୋକ ହାତରେ ପଠେଇଥିଲେ। କହିଲେ ଏଇ ଲୋକ ବାଲେଶ୍ୱର ଷ୍ଟେସନରେ ଓହ୍ଲେଇବେ, ତମ ବାପାଙ୍କୁ ସେଠି ଓହ୍ଲେଇ ଦେବେ। ଦେଖି ସେ ଲୋକ ନମ୍ବର ମୁଁ ରଖିଥିଲି। ରଖିଲା ପରେ ସେ ଲୋକ ସହିତ ଯେତେବେଳେ କଥା ହେଲି, କହିଲେ ତମ ବାପା କଟକରୁ ଓହ୍ଲେଇଗଲେ। ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ବାପାଙ୍କୁ ଯୋଉଠି ଦେଖିବେ ଟିକେ ଆମକୁ ମେସେଜ କରିବେ।
ରେମୁଣାରୁ ଆକାଶ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।